ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଅତୀତରେ କୁହାଯାଇଥିବା ଏହି ଉକ୍ତି ଉପରେ ଆମେମାନେ କେତେ ସଚେତନ? କାରଣ ଗ୍ରାଉଣ୍ଡ ଜିରୋରେ ଏହାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। କୋରାପୁଟ ଜିଲ୍ଲାରେ ଆଜି ବି ଭୁଲୁଣ୍ଠିତ ହେଉଛି ଅନେକ ଶୈଶବ, ଆଉ ଗ୍ରାଉଣ୍ଡ ଜିରୋର ସ୍ଥିତି, କାଗଜପତ୍ରର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ତେବେ ଏଠି ସଚେତନତା ଦାୟୀ ନା ଦାରିଦ୍ରତା ଦାୟୀ, ତାକୁ ନେଇ ଅନେକ ପ୍ରଶ୍ନ। ଆସନ୍ତୁ ଶିଶୁ ଦିବସରେ ଦେଖିବା କୋରାପୁଟର ଏହି ସ୍ପେଶାଲ ରିପୋର୍ଟ।
ବଣ ପାହାଡ଼ ଘେରା କୋରାପୁଟ ଜିଲ୍ଲା। ଏ ଅଞ୍ଚଳରେ ବିକାଶ ଦିଗରେ ଅନେକ ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। ଶିଶୁଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଯୋଜନା ପରେ ଯୋଜନା କରୁଛନ୍ତି। କାଗଜପତ୍ରରେ ଜିଲ୍ଲାର ଚିତ୍ର ବଦଳିଛି ସତ, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। କୁନି କାନ୍ଧରେ ଭାରି ବୋଝ ବୋହିବାକୁ ବାଧ୍ୟ ହେଉଛନ୍ତି ନିରୀହ ଶିଶୁ। ଦାରିଦ୍ର୍ୟର କଷାଘାତରେ ପେଶି ହୋଇ କଅଁଳ ବୟସରେ ସ୍କୁଲ ଯିବା ବଦଳରେ ଦିନ ମଜୁରିଆ ଭାବେ ଖଟୁଛନ୍ତି।
ତ ମନ ଲାଗୁନାହିଁ ସ୍କୁଲ ଯିବା ପାଇଁ।
ତମ ସାଙ୍ଗରେ ପିଲାମାନେ ପାଠ ପଢୁଛନ୍ତି, ତମେ ପାଠ ପଢୁନ, ଭଲ ଲାଗୁଛି?
ତାଙ୍କେ ପଢ଼ୁଛନ୍ତି ଏକା, ମୁଇଁ ତାଙ୍କ ସାଙ୍ଗେ ମିଶି ଯେ ମୋତେ ଇଚ୍ଛା ହେଲା ନାହିଁ ପାଠ ପଢ଼ିବା ପାଇଁ।
କ'ଣ ପାଇଁ ପାଠ କାହିଁକି ପଢୁନ, କ'ଣ ପାଇଁ ତମେ?
ଇଚ୍ଛା ହେଲା ନାହିଁ ତ।
ମାନେ ପଇସା ପତ୍ର ନଥିଲା ନା ଆଉ କ'ଣ, ନା ପାଠ ପଢିବାକୁ ଇଚ୍ଛା ନାହିଁ, ସାର୍ ମାନେ ଡାକିଛନ୍ତି ନା ନାହିଁ, ନା କ'ଣ କେମିତି?
ପଇସା ନଥିଲା, ଘରେ ବେଶୀ ଅସୁବିଧା ଥିଲା ସେଇଟା।
ଛାଡ଼ିଦେଲୁ?
ପାଠ ପଇସା ଅସୁବିଧା ହେଲା।
ଏବେ ପାଠ ପଢିବାକୁ ଇଚ୍ଛା ଅଛି?
ହଁ, ଇଚ୍ଛା ଅଛି।
କ'ଣ କରିବୁ, କ'ଣ ତୁ କ'ଣ ଚାହୁଁଛୁ କହ?
ଡାକ୍ତର କାମ।
ଆଚ୍ଛା, କ'ଣ ତତେ କ'ଣ ଇଚ୍ଛା ଅଛି କହ?
ମୋତେ ପାଠ ପଢ଼ିବାର ଇଚ୍ଛା ଅଛି। ମୁଁ ପଢ଼ିବି, ପାଠ ପଢ଼ିବି। କିଏ ନେଇକି ପାଠ ପଢ଼ାଇଲେ ପଢ଼ିବି।
2018-19ରେ ଶିଶୁ ମଙ୍ଗଳ ସମିତି ଓ ଶିଶୁ ସୁରକ୍ଷା ବିଭାଗ 14ରୁ ଅଧିକ ଶିଶୁଙ୍କ ଦାୟିତ୍ୱ ନେଇ ଥଇଥାନ କରିଛି। ହେଲେ ଜିଲ୍ଲାରେ ଅନେକ ଶିଶୁ ଅଛନ୍ତି ଯେଉଁମାନେ ଏବେ ବି ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲାରେ ଶିଶୁ ମଙ୍ଗଳ ସମିତି, ଶିଶୁ ସୁରକ୍ଷା ଅଧିକାରୀ ଓ ଶ୍ରମ ବିଭାଗ ତାର ଦାୟିତ୍ୱ ଠିକ୍ ଭାବେ ତୁଲାଉଛି ତ?
ସରକାର ଦେଖନ୍ତୁ ବହୁତ ସୁବିଧା କଲେଣି ଆଜିକାଲି ଯେ ସ୍କୁଲ ଯାଅ, ଡ୍ରେସ୍ ଦେଉଛନ୍ତି, ବ୍ୟାଗ୍ ଦେଲେଣି, ବହିପତ୍ର ଦେଲେଣି, ଖାଇବାକୁ ଦେଲେଣି, ଚିକେନ୍ ଅଣ୍ଡା ସବୁ ଦେଲେଣି ଖାଇବା ପାଇଁ। ଆଉ କ'ଣ ଦରକାର ଏମାନଙ୍କୁ କୁହନ୍ତୁ? କଷ୍ଟ ପଡ଼ନ୍ତୁ, ମନା କରୁନୁ, କୁଲି କାମ ବି କରନ୍ତୁ, ତାଙ୍କ ପରିବାର ଚଳିବ, କିନ୍ତୁ ତା ସହିତ ନା ପାଠ ବି ପଢ଼ାନ୍ତୁ।
ଗତ ବର୍ଷ ଆମେ 28ଟା ଏଷ୍ଟାବ୍ଲିଶମେଣ୍ଟ ଯାଇକି ଆମେ ମିଳିତ ଭାବେ ଚଢ଼ାଉ କରିଥିଲୁ। ସେଥିରେ police, district child protection officer, CWC member, child line, ଆମର ଲେବର ଡିପାର୍ଟମେଣ୍ଟ ସମସ୍ତେ ଯାଇକି ମିଳିତ ଚଢ଼ାଉ କରିକି ଆମେ 28ଟା ଡିପାର୍ଟମେଣ୍ଟରୁ ଆମେ 32 ଜଣଙ୍କୁ ଆମେ ଉଦ୍ଧାର କରିଥିଲୁ। ଆଉ ସମସ୍ତଙ୍କ ତା ଭିତରୁ ବହୁତ ଗୁଡ଼ିଏ ମାନେ ଏଡଲ୍ଟସେଣ୍ଟ ଥିଲେ, ଯେଉଁମାନେ କି ସେମାନେ ସେଥିରେ କାମ କରିପାରିବେ। ଆଉ ଯେଉଁ ଚାଇଲ୍ଡ ଲେବର ଆମେ ଗୋଟେ ବାହାରିଥିଲା, ତାକୁ ଆମେ କୋର୍ଟରେ ଆମେ ମକଦ୍ଦମା ଦାୟର କରୁଛୁ।
ଶିଶୁଙ୍କ ସୁରକ୍ଷା ପାଇଁ ସରକାର ତିଆରି କରୁଛନ୍ତି ଅନେକ ଯୋଜନା, କାର୍ଯ୍ୟକାରୀ ହେଉଛି ଅନେକ ଯୋଜନା, ଆଉ ସଚେତନତା ମାଧ୍ୟମରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ତେବେ ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ ଗ୍ରାଉଣ୍ଡ ଜିରୋର କେତେ ଦୂର ଏହା କାର୍ଯ୍ୟକାରୀ ହେଉଛି, ତାକୁ ନେଇ ସବୁବେଳେ ପ୍ରଶ୍ନ, ଯାହା ଆମେ ଆପଣଙ୍କ ପାଖରେ ରଖିଲୁ। ତେବେ ଯାହାକୁ କୁହାଯାଉଛି ଆସନ୍ତାକାଲିର ଭବିଷ୍ୟତ, ସେମାନଙ୍କର ଭବିଷ୍ୟତ ଏଠି କେତେ ସୁରକ୍ଷିତ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।